ଗାଈ, ମେଣ୍ଢା, ଛେଳି ଚରାଇବାକୁ ଯାଇଥିଲେ ଟାପୁକୁ। ହଠାତ୍ ମାଡ଼ି ଆସିଲା ମହାନଦୀର ପାଣି। ଆଉ ସେଇ ପାଣି ଭିତରେ ଏକ ଗଛକୁ ଧରି 16 ଘଣ୍ଟା ଧରି ଜୀବନ ସହ ସଂଘର୍ଷ। ଶେଷରେ ଫାୟାର ଟିମ୍ ପହଞ୍ଚି କରିଥିଲା ଉଦ୍ଧାର। କଟକ ଜିଲ୍ଲା ବଡ଼ମ୍ବା ଶଙ୍ଖାମେରି ଗାଁର ଅମିନ ନାୟକ ପାଇଛନ୍ତି ନୂଆ ଜୀବନ। ବନ୍ୟା ଆସିବାରୁ ଗତକାଲି ମହାନଦୀ ମଝିରେ ଥିବା ଟାପୁରେ 100ରୁ ଉର୍ଦ୍ଧ୍ୱ ମେଣ୍ଢା, 5ଟି ଗାଈ ସହ 3 ଜଣ ଗାଈ ଚରାଳି ଫସି ଯାଇଥିଲେ। ଆଉ ସମସ୍ତେ ଅଲଗା ଅଲଗା ହୋଇଯାଇଥିଲେ। ତେବେ କୂଳକୁ ଜଣେ ଗାଈ ଚରାଳି ଉଦ୍ଧାର କରିଥିଲା। ଅନ୍ୟ ଏକ ଟାପୁରେ ମେଣ୍ଢା ଛୁଆକୁ ଧରି ଫସି ଯାଇଥିଲେ ଅମିନ। ଟାପୁ ଚାରିପଟେ ପାଣି ଥିବାରୁ ଅମିନ ଗୋଟେ ଗଛକୁ ଜାବୁଡ଼ି ଧରି ରହିଥିଲେ। ଜହ୍ନକୁ ଦେଖି ରାତି ସାରା ରହୁଥିଲେ। ଜହ୍ନ ଆଲୋକକୁ ଦେଖି ସାହସ ଜୁଟାଇ ଏପଟ ସେପଟ ହେଉଥିଲେ। ରାତି ସାରା ବେକେ ପାଣି ଭିତରେ ଠିଆ ହୋଇ ରହିଥିଲେ। ତେବେ ସକାଳୁ ଉଦ୍ଧାରକାରୀ ଟିମ୍କୁ ଦେଖି ହାତ ହଲାଇବା ପରେ ଆଜି ସକାଳ 7ଟା ବେଳେ ତାଙ୍କୁ ଉଦ୍ଧାରକାରୀ ଟିମ୍ କୂଳକୁ ଆଣିଛି। ଏବେ ଅମିନ ବଡ଼ମ୍ବା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାତି ସାରା 4ଟା ଟାପୁ ବୁଲିଥିବା କହିବା ସହ ଆଉ ଟାପୁକୁ ଯିବେନି ବୋଲି କହିଛନ୍ତି। ଆସନ୍ତୁ ଦେଖିବା ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଥିବା ଅମିନଙ୍କ ଅଙ୍ଗେ ନିଭା କଥା।
ଅମିନ କହିବେ ଏବଂ ସବୁଠୁ ବଡ଼ କଥା ହେଉଛି ରୋଚକ ମୋଡ଼ ନେଲା ତାଙ୍କର ସେ ଯେଉଁ ଘଟଣା ଏଇଥିପାଇଁ, କାରଣ ସେ ନିଜେ ମଧ୍ୟ ସଂଘର୍ଷ କରି ଉଦ୍ଧାର ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ବଡ଼ମ୍ବା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ସେ ମେଣ୍ଢା ଏବଂ ଛେଳି ଗାଈକି ଚରାଇବାକୁ ନେଇକି ଯାଇଥିଲେ ଏବଂ ମେଣ୍ଢା ନିଜେ ନେଇଥିଲେ ଚରାଇବା ପାଇଁ, ତେଣୁ ସେତେବେଳେ ଟାପୁରେ ଫସି ଯାଇଥିଲେ, ଅର୍ଥାତ୍ ଚାରିପଟେ ପାଣି ଆଉ ପାଣି ଥିଲା, ତେଣୁ ସେଥିରୁ ମୁକୁଳି ପାରିନଥିଲେ। ତା ପରବର୍ତ୍ତୀ ସମୟରେ ଜନପ୍ରତିନିଧି ଏବଂ ଫାୟାର ଟିମ୍ ବା ଉଦ୍ଧାରକାରୀ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିଥିଲା। ଅମିନାବାବୁ ଅଛନ୍ତି। ଆଜ୍ଞା ଅମିନାବାବୁ, ଜାଣିବା ପାଇଁ ଚାହିଁବେ, ଆପଣ ଡିଟେଲ୍ସ କହିବେ, 16 ଘଣ୍ଟା ଧରି ଆପଣ ଗୋଟେ ସଂଘର୍ଷ।
ଆଜ୍ଞା, ମୁଁ ପାଣି ଚାରିକର ଘେରୁ ହେଇଗଲା। ମୁଁ ମେଣ୍ଢା ଗୁଡ଼ାକ ରାତିରେ ତିନି ଚାରି ଜାଗା ପଠାରେ, କିନ୍ତୁ ହେ ଢିପୁକୁ ଏ ଢିପ, ଏ ଢିପୁ ଏ ଢିପ, ସେତେବେଳକୁ ମୋତେ ଏତିକି ପାଣି, ମୁଁ ରାତି ସାରା ଓଦା ହେଇକି ଖାଲି ଏକର ସେକର କରୁଛି। ମୁଁ ଯେତେବେଳେ ଆଣିକି ଗୋଟେ ଜାଗାରେ ରଖିଛି, ପାଣି ଆଉ ଓଭର ହେଇଗଲା, ଆଉ ବେଶୀ ତ ରହିହେଲାନି, ମାନେ ସିଏ ଭାସିଲେଣି। ଯଦି ଭାସିଲେଣି, ମୁଁ ଦେଖିଲି ଯେ ଏଠି ଆଇତେ କରିହେବନି। ମୁଁ ଗୋଟେ ପଠାକୁ ଜଗିଲା ବେଳକୁ ସିଏ ଗୋଟେ ନାଳିଆଟାରେ ପାଣି ଯାଉଛି, ମୋତେ ମାନେ ଦିମୁଣ୍ଡ ଆକାରରେ ପାଣି, ସିଏ ଏଇ ପାଣିଟା ପେଲିଦେଲା ଯେ ସିଆଡ଼େ ମଝିକି ପଳେଇଲେ। ଯଦି ପଳେଇଲେ ତାଙ୍କ ସାଥିରେ ମୁଁ ତାଙ୍କ ସାଥିରେ ଭାସିଗଲି, ମାନେ ଦୁଇ ତିନି ପଦିକା ବାଟ ଗଲି ହାରି, ଦୁଇ ତିନି ବୁଡ଼ା ବୁଡ଼ିଛି, ପାଣି ପିଇ ଦେଇଛି। ସେଠୁ ଭାସିଗଲା ପରେ ସେଠୁ ମୁଁ କ'ଣ କଲି, ଆଉ ସିଆଡ଼କୁ ମୋର ସାହସ ପାଇଲାନି। ସେଠୁ ମୁଁ ଯାଇକି ଗୋଟେ ଗଛରେ ଚଢ଼ିକି ସେ ମେଣ୍ଢିଟାକୁ ସେଇ ଗଛରେ ରଖିକି ସେଠୁ ମୁଁ ସେଇ ଗଛଟା ଉପରେ ରହିଲି। ଶେଷକୁ ରହିଲା ପରେ ମେଣ୍ଢି ଗୁଡ଼ା ଇଆଡ଼େ ଭାସିକି ସିଆଡ଼େ ପଳେଇଲେ। ମୁଁ ସେଠି ମୁଁ ଯେଉଁଠିକି ଗଲି ମେଣ୍ଢିଟା ଆଣିବାକୁ, ସେଠି ଚାରି ପାଞ୍ଚଟା ଖଣ୍ଡେ ଏକାଠି ବୁଡ଼ିଗଲେ ଗୋଟେ ଭଅଁର ଜାଗାରେ। ଏଇଠି ଆଉଣ୍ଡେଇଲା ଯେମିତି ମୋର ଇଆଡ଼େ ଖସିକି ପଳେଇଲି, ଏଠି ବୁଡ଼ିଗଲେ ଚାରି ପାଞ୍ଚଟା ଖଣ୍ଡେ।
ଦିନ କେତେବେଳେ ଯାଇଥିଲେ, କେତେ ରାତି ହେଲା ଏବଂ ରାତିଟା
ଆମେ ଯେମିତି ଆଜ୍ଞା ଅଛେ, ମୁଁ ଏମିତି ଚାରିକର ଅଛନ୍ତି ମେଣ୍ଢି ଗୁଡ଼ା, ମୁଁ ମଝିରେ ଠିଆ ହେଇଛି। ସେ ବେଳକୁ ବେଳ ବେଳକୁ ବେଳ ଅଧିକା ପବନ ହେଲା, ପବନ ହେଲା କେତେ, କିନ୍ତୁ ରାତିଟା ଯାକ ରହିଲି। କିନ୍ତୁ ଦିନ 12ଟା 1 ବେଳକୁ ମେଣ୍ଢି ଗୁଡ଼ା ଭାସିଗଲେ। ମାନେ ଦିନ 12ଟା 1 ବେଳକୁ, କିନ୍ତୁ ରାତିରେ କିଛି ହେଇନି। ଏଇଆ ଆଉ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣ ମେଣ୍ଢା ପାଖରେ ଥିଲେ ଏବଂ ରାତିରେ ସାପ ଥାଏ, ବେଙ୍ଗ ଥାଏ ଏବଂ ଗୋଟେ ଭୟ ଥାଏ ଏବଂ ତା ଭିତରେ ପାଣି ମାଡ଼ି ଆସୁଛି, କେମିତି ଆପଣ ଚ୍ୟାଲେଞ୍ଜକୁ ମୁକାବିଲା କଲେ?
କିନ୍ତୁ ଆଜ୍ଞା, ଯେତେବେଳେ ଧନ ଯୋଉଠି ଜୀବନ ହେଇଠି, କିନ୍ତୁ କିଛି ତ ଉପାୟ ନାହିଁ। ମୁଁ ହେଇଥିରେ ଚଳୁଛି, ହେଇଥିରେ ବଞ୍ଚୁଛି। ଯଦି ମୋ ଧନଟା ଗଲା, ତାହେଲେ ମୋ ଜୀବନଟା ରହିଲେ କ'ଣ ଲାଭ ଅଛି? କିନ୍ତୁ ମୁଁ ରାତି ଯାକ ହିଁ ତ ଠିଆ ହେଇଛି, ମାନେ ଠିଆ ହେଇକି ଖାଲି ଭଟ୍ଟାରିକା ହେ ଅମକ ଢେଙ୍କି ଏମିତି ସବୁ ଡାକୁଛି।
କ'ଣ ଡାକୁଥିଲେ ଆପଣ ଠିଆ ହେଇକିରି?
ଠିଆ ହେଇକି ଭଗବାନଙ୍କୁ ଡାକୁଛି, ମା ଭଟ୍ଟାରିକା, ତୋ ନାଁ ବିଖ୍ୟାତ, ତୁ କିନ୍ତୁ ମୋତେ ରଖେ, ମୁଁ ତୋ ପାଇଁ ଗୋଟେ ତୋ ଦ୍ୱାରା ଶରଣ ପାଉଛି, ତୋତେ ଗୋଟେ ବୋଦାଟେ ଦେବି କି ଅମକଟେ ଦେବି, କିନ୍ତୁ ମୋତେ ରକ୍ଷା କର।
ମାନେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍, ସେତେବେଳେ ଆପଣ କେମିତି ଦେଖିଲେ, ସେ କେମିତି ଜାଣିଲେ?
ଆଜ୍ଞା, ଜାଣିଲେ କ'ଣ କି, ଧର ସିଏ ସେତେବେଳକୁ ତିନି ଚାରି ପଦିକା ବାଟରେ ଅଛନ୍ତି, ତାଙ୍କ ଡାକଟା ଶୁଭୁଛି। ମୁଁ ଗଛରେ ଚଢ଼ିକି ଗୋଟେ ବାଡ଼ିଟା ଧରିକି ଏମିତି, ମାନେ ଜଣା ପଡ଼ିବନି, ବାଡ଼ିଟା ଉପରକୁ ଧରିକି ମୁଁ ଏମିତି ତାଙ୍କୁ କରୁଛି, ଏଇଆଡ଼େ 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 ଅଛି। ସେ କହୁଛି, ହଉ ତମେ ଥା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଯାଉଛୁ। ସେଠୁ ମୁଁ ଡାକିବାରେ ସେଇଠୁ ମୋ ପାଖକୁ ଆସିଲେ, ସେଠୁ ରଖିଲେ। ସେଠୁ ମୋତେ ସେଇଠୁ ମୁଁ ଗଛରେ ଯୋଉ ବଇଛି, ବସିକି କନ୍ଦା କନ୍ଦି କରୁଛି, ସେଠୁ ମୋତେ ଟେକିକି ଗାଡ଼ିରେ ଆଣିକି, ଡଙ୍ଗାରେ ଆଣିକି ଶୁଆଇଲେ।
ସେ ଘଟଣା ମନେ ପଡ଼ିଲେ କେମିତି କ'ଣ ଲାଗେ ଆପଣଙ୍କୁ?
ଆଜ୍ଞା, ନାଗୁଛି କ'ଣ, ଏଇଠି ତ ଲୁହ ବହୁଛି, ଆଉ କ'ଣ ନାଗୁଛି?
ତେବେ ଶୁଣୁଥିଲେ ଅମିନ କିଭଳି କହୁଥିଲେ ଅଙ୍ଗନିଭା କଥା, କାରଣ ଇଏ 16 ଘଣ୍ଟାର ଗୋଟେ କସରତ, ରାତି ସାରା ପାଣି ଭିତରେ ତାଙ୍କର ଜୀବନ ମଧ୍ୟ ବିତିଛି, କିନ୍ତୁ ତା ଭିତରେ ସେ ମଧ୍ୟ ନୂଆ ଜୀବନ ପାଇଛନ୍ତି। କିନ୍ତୁ ଟାପୁକୁ ସେ ଆଉ ଯିବେନି, ତା ଥାଉ ଥାଉ ବା ବେଳ ଥାଉ ଥାଉ ସେ ବନ୍ଧ ବାନ୍ଧିବେ ଏବଂ ଏଭଳି ଗୋଟେ ଯେଉଁ ପରିସ୍ଥିତି ଆସିବ, ତେଣୁ ତା ମଧ୍ୟ ତାଙ୍କ ଜୀବନର ଗୋଟେ ମୋଡ଼ ବଦଳାଇ ଦେବ, ସେ ମଧ୍ୟ ତା ଭାବି ପାରୁନଥିଲେ। ଯାହା ହଉ, କିନ୍ତୁ ସେ ବଞ୍ଚି ଯାଇଛନ୍ତି, ତାଠୁ ବଡ଼ କଥା। କଟକରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।